ସକାଳୁ ସକାଳୁ ଅଙ୍ଗୁର ଜିଲାପି ମୁଁ ଟିକେ ଖାଇଦେଉଛି। ତାପରେ ଚୁଡ଼ା ଉପମା କରିବାକୁ ବସିଯାଇଛି। ତ ମୋ ଝିଅ ପାଇଁ ମ୍ୟାଗି ବନେଇ ଦେଉଛି। ତ ଆଜି ଖରାବେଳ ଖାଇବା ରୋଷେଇ ଛୁଟି, ତ ସେଇଥିପାଇଁ ମୁଁ ବହୁତ ଖୁସି। ଆମେ ପଳେଇ ଆସିଛୁ ନନା ନମସ୍କାର ହୋଟେଲକୁ ଖାଇବାକୁ। ତ ଆମର ଖାଇବା ଆସିକି ପହଞ୍ଚିଗଲା, ଭାତ, ମଟନ୍, ଆଳୁ ଭର୍ତ୍ତା, ପାମ୍ପଡ଼, ସାଲାଡ଼। ତ ମୋ ଝିଅକୁ ଟିକେ ଖୁଆଇ ଦେଉଛି। ତ ମୁଁ ଖାଇ ଖୁଇକି ପ୍ଲେଟ୍ ପୁରା ସଫା କରିଦେଲି। ତ ଫେରିଲା ରାସ୍ତାରେ ପନିପରିବା ଟିକେ ନେଇ ଆସିଛୁ। ତ ପନିପରିବା ବହୁତ ରେଟ୍, ତ ଫ୍ରିଜ୍ରେ ମୁଁ ସାଇଜ୍ରେ ରଖିଦେଉଛି। ତ ଆଳୁ ପିଆଜ ସବୁ ଷ୍ଟାଣ୍ଡରେ ରଖିଦେବି। ତ ପାଚିଲା ଅମୃତଭଣ୍ଡା ଗୋଟେ ଅଛି, ସେଇଟା କାଢ଼ି ଦେଇଛି ସନ୍ଧ୍ୟାବେଳକୁ ଖାଇବାକୁ। ତ ଆଜି ରାତିର ଖାଇବା ବାସ୍ ଅଣ୍ଡା ଆମଲେଟ୍, ଗରମା ଗରମ ଅଣ୍ଡା ଆମଲେଟ୍, ମାଛ ଛଣା, ଶୁଖୁଆ ଚକଟା ଚୁକଟି ହେଇଛି। ଖାଇକି ଶୋଇଲି। ସବସ୍କ୍ରାଇବ୍ ଆଶାରେ ରହିଲି। ଜୟ ଜଗନ୍ନାଥ।